ବିଦେଶ ମନ୍ତ୍ରଣାଳୟରେ ମାଲଦ୍ୱୀପ୍ସ ହାଇ କମିଶନର ଇବ୍ରାହିମ୍ ସାହିବ। ସମନ ପାଇଁ ଭିତରକୁ ଯିବାର ମାତ୍ର 4 ମିନିଟ୍ ମଧ୍ୟରେ ବାହାରି ଯାଇଥିଲେ ସାହିବ। ଆଉ ଇଏ କେଇ ମିନିଟ୍ ଭିତରେ ଭାରତ ତରଫରୁ ତାଙ୍କୁ କଡ଼ା ଭାଷାରେ ଶୁଣାଇ ଦିଆଯାଇଛି ନୂଆଦିଲ୍ଲୀ କ'ଣ ଚାହେଁ। ତାଙ୍କୁ କୁହାଯାଇଥିଲା, ମାଲଦ୍ୱୀପ୍ସ ଦ୍ୱିପାକ୍ଷିକ ସମ୍ପର୍କକୁ ଖରାପ କରିସାରିଥିବାରୁ ଏହାକୁ ସୁଧାରିବା ଦାୟିତ୍ୱ ରାଷ୍ଟ୍ରପତି ମହମ୍ମଦ ମଇଜୁଙ୍କର। ଆଉ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରତି ଅପମାନସୂଚକ ମନ୍ତବ୍ୟ ଦେଇଥିବା ତିନି ମନ୍ତ୍ରୀଙ୍କୁ ବହିଷ୍କାର କରାଯାଉ। ଏହି ତିନି ମନ୍ତ୍ରୀ ମାରିୟମ ସୁଇନା, ମଲସା ସରିଫ ଏବଂ ମହଜୁମ ମାଜିଦକୁ ମାଲଦ୍ୱୀପ ସରକାର ସସ୍ପେଣ୍ଡ କରିଥିଲେ ମଧ୍ୟ ଏଥିରେ ନୂଆଦିଲ୍ଲୀ ସନ୍ତୁଷ୍ଟ ନୁହେଁ ବୋଲି ସଫା ସଫା ଶୁଣାଇ ଦିଆଯାଇଛି। ତିନି ମନ୍ତ୍ରୀଙ୍କ ମଧ୍ୟରୁ ଦୁଇ ଜଣ ହେଉଛନ୍ତି ମହିଳା ଏବଂ ସେମାନେ ରାଷ୍ଟ୍ରପତି ମୈଜୁଙ୍କର ଘନିଷ୍ଠ ବୋଲି କୁହାଯାଉଛି। ଭାରତ ବିରୋଧୀ ଭାବେ ପରିଚିତ ମୈଜୁ ରାଷ୍ଟ୍ରପତି ହେବା ପରେ ନୂଆଦିଲ୍ଲୀ ସହିତ ମାଲଦ୍ୱୀପ୍ସର ସମ୍ପର୍କ ନିମ୍ନଗାମୀ ହୋଇଥିଲା। ଆଉ ଏହି ଘଟଣା ପରେ ଦ୍ୱିପାକ୍ଷିକ ସମ୍ପର୍କରେ ଆହୁରି ଅବନତି ଘଟିଛି।
So now we will absolutely see discussions between the foreign ministry of Maldives and India's foreign ministry. India has also summoned to meet the Maldives mission head here in Delhi. I think what would be the best step now would be that as soon as President Muizzu comes back from his China visit, he should immediately try and make a visit to India to meet Prime Minister Modi.
It is unfortunate that it has happened. We cannot undo it, but we definitely can work for the future to prevent such things and show the respect necessary and use language that is acceptable in how we address and talk about issues between different countries as well as within our own country as well.
ପ୍ରଧାନମନ୍ତ୍ରୀ ମୋଦିଙ୍କ ପ୍ରତି ଅପମାନଜନକ ମନ୍ତବ୍ୟ ଦେବା ପ୍ରସଙ୍ଗରେ ଭାରତ ସରକାର କଡ଼ା ଆଭିମୁଖ୍ୟ ପ୍ରକାଶ କରିଥିବା ବେଳେ ଏହାକୁ ନେଇ ସାରା ଦେଶରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଏହାକୁ ନେଇ ବିଭିନ୍ନ ଟୁର୍ ଅପରେଟର ନିଜର ମାଲଦ୍ୱୀପ୍ସ ଟୁର୍କୁ ରଦ୍ଦ କରିଛନ୍ତି। ଏପରିକି ଭାରତରୁ ମାଲଦ୍ୱୀପ୍ସ ପାଇଁ ହୋଇଥିବା ସମସ୍ତ ବୁକିଂକୁ ରଦ୍ଦ କରିଛି ଜଣାଶୁଣା ଟୁର୍ ଅପରେଟର is my trip.
हमने रिसेंटली जो सोशल मीडिया पे चल रहा है, जो हमें बयान सुनने में मिल रहे हैं मालदीव्स के गवर्नमेंट के एक रिप्रेजेंटेटिव से, उसके तहत हमने डिसाइड किया है कि अब हम आगे से कोई भी मालदीव्स की बुकिंग एक्सेप्ट नहीं करेंगे। हमारे देश में 3 लाख लोग हर साल मालदीव जाते थे, अब वो ईज माई ट्रिप पे ये फैसिलिटी अवेल नहीं कर पाएंगे।
We find there is a lot of boycott call which has been given for whatever be the reason, and I think it will have an impact in short term for sure, and in long term people will prefer the destination which are as beautiful as and with the more value of for money. I think people will try to go to Lakshadweep or Andaman Nicobar Island or in and around islands, and of course Goa as a
ଗତ ସପ୍ତାହରେ ପ୍ରଧାନମନ୍ତ୍ରୀ ମୋଦି ଲାକ୍ଷାଦ୍ୱୀପ ଗସ୍ତରୁ ଫେରିବା ପରେ ନିଜ ସୋସିଆଲ ମିଡିଆ ପେଜ୍ରେ ସେଠାକାର ଭିଡିଓ ଏବଂ ଫଟୋ ଅପଲୋଡ୍ କରିଥିଲେ। ଏଥିସହିତ ସୌନ୍ଦର୍ଯ୍ୟର ଗନ୍ତାଘର ଏହି କ୍ଷୁଦ୍ର ଦ୍ୱୀପ ଭ୍ରମଣ ଲାଗି ପର୍ଯ୍ୟଟକଙ୍କୁ ଅପିଲ କରିଥିଲେ। ଏହା ଭାଇରାଲ ହେବା ପରେ ମାଲଦ୍ୱୀପ୍ସର ପର୍ଯ୍ୟଟନ ଶିଳ୍ପ ପ୍ରଭାବିତ ହେବା ଆଶଙ୍କାରେ ସେଠାକାର ମନ୍ତ୍ରୀ ଏବଂ ନେତାମାନେ ଭାରତ ଏବଂ ମୋଦି ବିରୋଧୀ ମନ୍ତବ୍ୟ ଦେଇଥିଲେ। ଏହାକୁ ନେଇ ଭାରତରେ ତୀବ୍ର ପ୍ରତିକ୍ରିୟା ମଧ୍ୟ ପ୍ରକାଶ ପାଇଥିଲା। ମାଲଦ୍ୱୀପ୍ସର ବିରୋଧୀ ଦଳ ମଧ୍ୟ ଏନେଇ ନିଜ ଦେଶ ସରକାରଙ୍କୁ ଜୋରଦାର ସମାଲୋଚନା କରିଥିଲା। ତେବେ ସିନେଷ୍ଟାରଙ୍କଠାରୁ ଆରମ୍ଭ କରି କ୍ରିକେଟରଙ୍କ ପର୍ଯ୍ୟନ୍ତ ସେଲିବ୍ରିଟିମାନେ ପ୍ରଧାନମନ୍ତ୍ରୀ ମୋଦିଙ୍କ ପ୍ରତି ଦିଆଯାଇଥିବା ମନ୍ତବ୍ୟକୁ ସମାଲୋଚନା କରିବା ସହିତ ମାଲଦ୍ୱୀପ୍ସ ବଦଳରେ ଭାରତର ଆକର୍ଷଣୀୟ ସ୍ଥାନରେ ଛୁଟି କାଟିବାକୁ ଅପିଲ କରିଛନ୍ତି। ସୂଚନା ଅନୁସାରେ ପ୍ରତିବର୍ଷ ଭାରତରୁ ପ୍ରାୟ 3 ଲକ୍ଷ ପର୍ଯ୍ୟଟକ ମାଲଦ୍ୱୀପ୍ସକୁ ବୁଲିବାକୁ ଯାଇଥାନ୍ତି। ବ୍ୟୁରୋ ରିପୋର୍ଟ, ଓଟିଭି।